ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ରାସ୍ତା ଖୋଳିଦେବାରୁ ଘଣ୍ଟାଧିକ ସମୟ ରହିଲା ଜାମ୍, ବିଳମ୍ବରେ ସ୍କୁଲ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବଡ଼ବିଲ ପୁରୁଣା ପୌର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶହ ଶହ ଛାତ୍ରଛାତ୍ରୀ ପ୍ରାୟ ଘଣ୍ଟେ ବିଳମ୍ବରେ ସ୍କୁଲ ପହଞ୍ଚିଥିବା ବେଳେ ଅଭିଭାବକମାନଙ୍କ ମଧ୍ୟରେ ନାନା ସମସ୍ୟା ଦେଖାଦେଇଥିଲା। ଏଠାରେ ସୂଚନା ଥାଉ କି ସହରରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକା ନେଇଥିବା ଜୁବେରୀ ଇଞ୍ଜିନିୟରିଂ ନାମକ ଠିକା ସଂସ୍ଥା ପାଇପ୍ ପକାଇବା କାମ ନେଇଥିବା ବେଳେ ରେଳ ଫାଟକ ଛକରୁ ଓଏମ୍ସି ଛକ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ରାସ୍ତାକୁ ଖୋଳାଖୋଳି କରି ବର୍ବାଦ କରିଦେଇଥିବା ବେଳେ ଆଜି ପୁଣି ପାଇପ୍ ପକାଇବା ପାଇଁ ରାସ୍ତା ଖୋଳି ଦେଇଥିଲେ। ମାତ୍ର ସ୍କୁଲ ସମୟରେ ଖାଲ ପୂରଣ କରିନପାରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟାଧିକ ସମୟ ପର୍ଯ୍ୟନ୍ତ ଶହ ଶହ ବାଇକ୍, ସ୍କୁଲ ବସ୍, ଚାରିଚକିଆ ଯାନ ଅଟକି ରହିଥିବା ଦେଖାଯାଇଥିଲା। ଯାହାଫଳରେ ଛାତ୍ରଛାତ୍ରୀ ବିଳମ୍ବରେ ସ୍କୁଲ ପହଞ୍ଚିଥିବା ବେଳେ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସଂସ୍ଥାରେ କାର୍ଯ୍ୟରତ ଇଞ୍ଜିନିୟର, ଆସନ୍ତୁ ଶୁଣିବା।
ପାଇଁ କାମ
ଲୋକ ହଇରାଣ କାହିଁ କରୁଛନ୍ତି ଆପଣ?
ହଇରାଣ ଆଜ୍ଞା କ'ଣ, ଆମେ ହଇରାଣ ହେଇଗଲୁ ରାତି 4ଟାରୁ।
କଣ ହଇରାଣ ହେଲା?
ସାର୍, ରାତି ରାତି 4ଟାରୁ ସରିବା କଥା ସାର୍।
ତମେ ରାତିରେ କଣ କଲ ଆମର? କାହିଁ ସରିଲାନି?
ସାର୍, ବେଲ୍ଟଟା ଟିକେ ମାନେ ଅବାଗିଆ ହେଇଗଲା।
ତମର ବେଲ୍ଟ କାହାର ତମର ଅସୁବିଧା ନା ଆମର ଅସୁବିଧା? ଏ ଯୋଉ ରାତି ପିଲା ଘଣ୍ଟେ ଲେଖା ଲେଟ୍ରେ ପହଞ୍ଚିଲା, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ କହିଲ ଭାଇ? ତମେ ଜାଣିଛ ନା ନାଇଁ? ସାର୍, ଏମିତି ତମେ ଯୋଉ ଜାମ୍ କରି ରଖୁଛ ରାସ୍ତାରେ ପୁରା, ତା ପାଇଁ ଦାୟୀ କିଏ ହବ କହିଲ?
ଆପଣଙ୍କ ୱାର୍କ ଅର୍ଡରରେ ଟାଇମିଂଟା କେତେଟା ବେଳେ ଅଛି?
ତମ ପଇସା ତମେ ଖାଇବ, ଲୋକ କାଇଁ
ଟାଇମିଂ ତ ଆମେ ମାନେ ଯେତେବେଳେ ମାନେ ଯେମିତି କନଭିନିଏନ୍ସ ହବ ସେମିତି କାମ କରିବୁ।
କେତେବେଳେ ତମର କେମିତି ତମର ଟାଇମିଂ କେମିତି ଅଛି? ଦିନ ବେଳେ କରିବ ନା ରାତିରେ କରିବ, କେତେବେଳେ କରିବ ତମେ?
ଯେତେବେଳେ ଆମେ ଟୋଟାଲ 24
ନା ତମେ ଯେତେବେଳେ ଲୋକ ମାନେ ଯେତେବେଳେ 24 ଘଣ୍ଟା।
ଲୋକଙ୍କୁ ହଇରାଣ କରିପାରିବେ ତେବେ?
ମୁଁ କ'ଣ କହୁଛି ସାର୍, ଆମେ ଲୋକଙ୍କୁ ହଇରାଣ କରିକି କାମ କରିବୁ?
ଆଉ ତାହେଲେ ତମେ କହୁଛ ଯେତେବେଳେ କରିବ ବୋଲି ବା।
ନା, ଆପଣଙ୍କର ଟାଇମିଂ ସାର୍ କାମ କିଛି ନାହିଁ, ଯେମିତି କାମ ଜଲ୍ଦି ସରିବ ସେ ଅନୁସାରେ ଆମେ କାମ କରିବୁ।
ଜଲ୍ଦିଟା କେତେବେଳେ ତମର କେତେବେଳେ ସରିଲେ, ରାତିରେ ସରିଲା ହବ, ତାହେଲେ ତ ଲୋକ ଯିବା ଆସିବା କରିପାରିବନି ତମେ।
ସାର୍, ଆମେ ବି ଯଦି ଛାଡ଼ି ଦେଇଥାନ୍ତୁ ଲୋକ ଯିବା ପାଇଁ, ମାଟି ତ ଗଦା ଥିଲା ନା। ମାଟି ମାଟିଟା ଫିଲିଂ କରିଦେଇଥିଲେ ସାର୍, ଏତିକି ବାଟର କାମ ଥିଲା, ଫିଲିଂ କରିଦେଇଥିଲେ ପୁଣି ସେତେ ମାଟି କାଢି କେମିତି କାମ କରିଥାନ୍ତୁ?
କାହିଁ ମାଟି ସଫା, କାହିଁ ସଫା କରିବନି ତମେ? ଖଣ୍ଡିଆ ଖଣ୍ଡିଆ ଆଣିକି ଆସିବ ତ କୋଉଠି ହବ?
ଆଜ୍ଞା?
ଖଣ୍ଡିଆ ଗଦରା ଆଣିକି ତେଲ ସରିଯାଇଛି, ତମ ତେଲ ପକଉଛ ଆସିକି ଏଇଠି।
ସାର୍, ସକାଳେ ତେଲ ସରିଲା ନା, ରାତି ସାରା ତ କାମ କରୁଥିଲା।
ଆରେ ଭାଇ, ତେଲଟା ପୁଣି ପକେଇବା ତା ପୂର୍ବରୁ ଆଣି ପକେଇଲନି।
ଆପଣଙ୍କ ପରିଚୟଟା କ'ଣ?
ଆପଣ କ'ଣ ଅଛନ୍ତି ଏଠିକାର?
ଆଜ୍ଞା?
ଏ କାମରେ କ'ଣ ଅଛନ୍ତି?
ଇଞ୍ଜିନିୟର ଅଛି।
ଇଞ୍ଜିନିୟର ଅଛନ୍ତି।
କୋଉ ଠିକା ସଂସ୍ଥା?
କୋଉ ଠିକା ସଂସ୍ଥାଟା?
ଜୁବେରୀ ଇଞ୍ଜିନିୟରିଂ।
Google engineering.
ତ ଏଇ ପାଇପ୍ ବିଛେଇବା କାମ ଜୁବେରୀ ନେଇଛି?
ଆଜ୍ଞା।
ତ ଆପଣଙ୍କର ଟାଇମିଂଟା କାହିଁକି ଠିକ୍ ରହୁନାହିଁ? ଲୋକଙ୍କୁ ହଇରାଣ କରିକି ଏ କାମ କରୁଛନ୍ତି।
ସାର୍, ଟାଇମିଂଟା ଆମେ କାମ କଲାବେଳେ ଟିକେ ଅସୁବିଧା ହେଇଗଲା ବୋଲି ଲେଟ୍ ହେଲା, ନହେଲେ ତ ଆମେ ରାତି 4ଟାରୁ ଉଠି ଯିବା କଥା।
ପୁଣି ସାରିଲନି କ'ଣ ପାଇଁ? କ'ଣ ପାଇଁ ଲେଟ୍ ହେଲା? କି ଅସୁବିଧା ହେଲା? ଲୋକ ଜାଣନ୍ତୁ କ'ଣ ଅସୁବିଧା ହେଲା।
ସାର୍, ବେଲ୍ଟଟା ଫିଟିଂ ହେଲାନି, ପାଇପ୍ର ଆଲାଇନମେଣ୍ଟ ଆସିଲାନି ଠିକ୍ ସେ। ଏଇଟା ଗ୍ୟାପ୍ ରହୁଛି ସାର୍ ଏଇଟା। ଆଜ୍ଞା ସାର୍, ଏଇଟା ସରିଗଲେ ସରିଗଲା, ଆଉ ଖୋଳା ହବନି।
ୟାର, ତମେ ସରିଗଲେ ସରିଗଲା, ଆମେ ଜାଣିନୁ ତମେ ସରିଗଲେ ସରିଗଲା ବୋଲି।
ଆଜ୍ଞା।
ତମେ 6 ମାସ ହେଲା ଖୋଳିକି ପକେଇ ଦେଇଛ ପୁରା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.